ଆପଣ ବ୍ଲାଉଜ ଟିକେ ସାଇଜ କରନ୍ତୁ।
ମୋର ନୁହେଁ, ତମର। କାହିଁକି କାଇଁ ମୁଁ ମୋର ବାଳ ଉପୁଡ଼ିଗଲା କ'ଣ ତମର ହେଲା? ତମ କ୍ୟାମେରା କମେଡ଼ି। ଆମେ 2ଟା ଟୋକା ଟୋକି ହଉଛୁ, ଆଣ୍ଠୁ କରି ବାଡ଼ି ବସି ଯେତକ ରାଣ୍ଡ ମରିଥିଲେ ସେଦିନ ଆମେ ଜନ୍ମ ହେଇଥିଲୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ Welcome to my YouTube channel Actor Chiku Samal. ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ବହୁତ ସାରା କମେଡ଼ି ଅଛି, ବହୁତ ସାରା ମଜା, ବହୁତ ସାରା ମସ୍ତି ହେଇଛି। କାହିଁକିନା ଏଇ ଭିଡ଼ିଓଟି ମୁଁ ଏଡ଼ିଟ୍ କଲା ପରେ ମୁଁ ନିଜେ ହସି ହସି ବହୁତ ଗଡ଼ିଛି, ମୁଁ ଫୁଲ୍ ଏନ୍ଜୟ କରିଛି। ସୋ ଆପଣମାନେ ରିକ୍ୱେଷ୍ଟ କରିବି, ଆଉ ଥରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍ ଦବାଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଚିକ ଚିକା ଟିକେ ରଖିଲ, ରଖିଲ, ରଖିଲ।
କ'ଣ ହେଲା?
ସେଠି ଦେଖିଲ, ଦିଟା ଉଦଣ୍ଡି ମାଇକିନା କ'ଣ ଟିକେ ଜୋରେ ପାଟିତୁଣ୍ଡ କଲା ଭଳିଆ ଲାଗୁଛି, ଦେଖିଲ।
ହଁ, ଦି ଜଣ କିଏ ଗୋଟେ। ଆରେ, ଏଇଟା ମାଇକିଣା ନୁହଁ ମ।
ଆଉ?
ଟୋକା ଭଳିଆ ଦେଖାଯାଉଛନ୍ତି। ନା ନା ନା, ମାଇକିଣା, ମାଇକିଣା।
ମାଇକିନା।
ହଁ, ଚାଲ, ପାଖକୁ ଦେଖିଲେ ଜଣା ପଡିବ କଣ ହେଇଛି।
ଯିବା, ଯିବା।
ଏ ଗୋଟେ ପାଟି କରୁଛନ୍ତି ନା କଣ?
ଆମେ ଯିବାନି, ଚାଲ ପଳେଇବା, ଲେଟ୍ ହେଲାନି।
ନା ମ, ଚାଲ ଟିକେ ଦେଖିଦେଇ ଆସିବା, ଚାଲ।
ଯିବା।
ହଁ।
3.5 ଲକ୍ଷ? ଆମର 4 ଲକ୍ଷ ଟଙ୍କାର ମୂର୍ତ୍ତି ଯିବ।
ସେଇଥିପାଇଁ ମୋ ଘଇତା କହିଲା ତୁ 4.5 ଲକ୍ଷରେ କିଣିବୁ ବୋଲି। ପ୍ଲାନ୍ ଚେଞ୍ଜ କରି 5.5 ଲକ୍ଷ ଟଙ୍କାରେ କିଣିବୁ ଆମେ।
5.5?
ହଁ।
ଆମର 6 ଲକ୍ଷ ଟଙ୍କାର ମୂର୍ତ୍ତି ଥିବ, 6 ଲକ୍ଷ।
6 ଲକ୍ଷ ଟଙ୍କା ଛାଡ଼ିଲ, 6 ଟଙ୍କାରେ ଦୁଃଖ ଖାଇବା ପାଇଁ ତୋ ପାଖରେ ପଇସା ଅଛି?
ଦେଖେ ଏଥର କଣ ହଉଛି, ଦେଖେ ଲୋ, ଦେଖେ।
ଖୋବା ଖାଇ ହେଂସ ମୁତୁରି ପୋଚରି ମୁଁ।
ତୁ ହଉଛୁ ସାପ ମୂର୍ତ୍ତି।
ତୁ ହଉଛୁ ପୋଚରି, ତୁ ହଉଛୁ ଛୋପରି।
ତୁ ହଉଛୁ ଗନ୍ଧୁରୀ।
ହଁ, ଗନ୍ଧୁରୀ ବଡି ସ୍ପ୍ରେ ମାରିଥିଲ।
ତୁ ହଉଛୁ ଗୋଟେ ଘୁଷୁରୀ।
Deo, deo, deo.
ଇ, ଯାହାକୁ କହୁଛୁ ଛି, ତା ଗୋଡ ଧୁଆ ପାଣି ପି।
ମୋ ଆଗରେ ଆଇଫୋନ ଆଉ ମୁଁ ଓଡ଼ିଶା ଗୁଣ୍ଡ।
ପଇଡ ପାଣି ଡାବ ଡାବ, ତୁ କୋଉନ ମାରିବୁ?
ଗୋଟେ ଇଂଲିଶ ଲୋକଟା ଗୋଟେ କହିଲା ବେଳେ ଏମିତି କଣ?
ଆମର ବି ଏଠୁ ମୂର୍ତ୍ତି କିଣା ଦରକାର ନାହିଁ। ମୁଁ ଯାଉଛି ସିଆଡେ ମୂର୍ତ୍ତି କିଣିବି। ତୋ ମୁହଁ ଚାହିଁଲେ ମାନେ ଅଶୁଭ ହବ।
ହଁ, ତୁ ନହେଲେ ସବୁ ଶୁଭୁଆ ଲୋକଟା ନୁହଁ କି?
ହେ, ଯା, ଯା।
ତୋ ମୁହଁ ଦେଖିଲେ ଲୋକ ଜଣେ ମୂର୍ଚ୍ଛା ପଳେଇବ।
ହେ, ଯା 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 ଯା, ଉଠ, ଉଠ।
ଯା କଣ, ମୁଁ କୁକୁର ହେ ହଇଲ ବଢେଇ ଖାଇ ଯା, ଚାଲ।
ଘରଟା ଯା।
ଆପଣ ବ୍ଲାଉଜ ଟିକେ ସାଇଜ କରନ୍ତୁ।
ମୋର ନୁହେଁ, ତମର।
ଭାଇ, ଦିଲ୍ଲୀ ଭାଇ ରଖ।
ଭାଇ, ଲଗେଇଦେଲ ଆଗ, ସେ ଠିଆ ହେଇଛି, ଲଗେଇଦେଲ, ଲଗେଇଦିଅ, ଲଗେଇଦିଅ।
ସେ ବ୍ଲାଉଜ ରଙ୍ଗ 8ଟା ହେଇଛି ରେ ବାପା।
ଆଁ?
ସରୁ।
ଏ ସରୁ ଆଜି ଆଉ କଣ ସରିବ କି ନା? ଏଇଟା ମତେ ଲାଗୁନି ସରିଲା ଭଳିଆ ତ। ଫେର କାଲି ଏତିକି ବେଳ ହେଇଯିବ ଭାଇ।
ମାନେ କାଲି ରାତି କେତେଟାରୁ ଆରମ୍ଭ ହେଇଛି? 11ଟା?
12ଟା। ଭୋର ସନ୍ଧ୍ୟାରୁ କାଲି ଆରମ୍ଭ ହେଇଛି 15।
ପୁଣି ସରିବ?
କାଲି ଏତିକି ବେଳକୁ। କିଏ କରିବ କ୍ୟାମେରା? କିଏ? ମୁଁ ଲଗେଇବି?
ଆରେ ଲାଗିକି ଅଛି, ତୁ ଇମ୍ପ୍ରୋଭାଇଜ।
ମୁଁ ଆକ୍ଟିଂ କରିବି କାହିଁକି? କାଇଁ ମୁଁ ମୋର ବାଳ ଉପୁଡ଼ିଗଲା କ'ଣ ତମର ହେଲା?
ଆମ ମୋର ଆର୍ଟିଷ୍ଟିକରେ ଆକ୍ଚୁଆଲି କଲ୍ ଟାଇମ୍ ଥିଲା, କଲ୍ ଟାଇମ୍ ରାତି 12ଟା। 12ଟାରୁ ଦେଖନ୍ତୁ, ଆପଣ ଯଦି ସକାଳୁ ଯାଇକି 12ଟାରୁ 6ଟା ଭିତରେ ସରିବ ସୁଟିଂ, ସେଟା ଭାଗ୍ୟର କଥା ନା, 6 ଘଣ୍ଟାର ସୁଟିଂ ମୋର।
ସେଇଟା ଭୁଲ, ମାନେ ଭାବିବା ଭୁଲ। ଯଦି କୌଣସି ଓଡ଼ିଶାରେ ପ୍ରଡ୍ୟୁସର ଆମକୁ ଡିରେକ୍ଟର ନିଅନ୍ତି, ତା ଜମି ବାଡ଼ି ବିକିକି ତା ସ୍ତ୍ରୀକି ବି ଖାଇଦେବ ଇଏ। ବେପାର ମାନ୍ଦା।
ଗୁଣ୍ଡ ଗୁଣ୍ଡ, ଗୋଟେ ଭଲ ଇଏଟେ କହିଲୁ, ଗୋଟେ ଢଗଟେ କହିଲୁ।
କୋଉ ଢଗଟେ କହିବି? ଖୋଜିକି ଆସେ, କୋଉଠି ପଡ଼ିଥିବ ଢଗ ଗୋଟେ। ବାଥରୁମ ଭିତରେ ପିତ୍ତଳ ଢାଳ, ଯିଏ ୟୁଟ୍ୟୁବ ସବସ୍କ୍ରାଇବ ନ କରିବ ତା ବୋପା ମୁଣ୍ଡରେ ପଡ଼ିବ ଗାଳ।
ରାତି କେତେ ହେଲାଣି?
4ଟା।
4ଟା ବାଜିଲାଣି। ବର୍ତ୍ତମାନ ସୁଟିଂ ଚାଲିଛି ବଗୁଲିଆ ଭକ୍ତି ଚ୍ୟାନେଲରେ। ଆମର ଆସୁଛି ଉଦଣ୍ଡି ମାଇକିଣାଙ୍କ ଗଣେଶ ପୂଜା।
ଗଣେଶ।
ଆପଣମାନେ ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଯେଉଁମାନେ ସମସ୍ତେ ମୋତେ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବଗୁଲିଆ ଭକ୍ତି ଚ୍ୟାନେଲରେ ଆପଣମାନେ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଉଦଣ୍ଡି ଯୋଉ ଦି ଜଣ କରିଛନ୍ତି, ଉଦଣ୍ଡି ମାଇକିନା ଦି ଜଣ ପଛରେ ଲୁଚିକି ବସିଛନ୍ତି, ଟିକେ ଆଗକୁ ଆସିଲେ ଭଲ ହୁଅନ୍ତା।
ଗୁଣ୍ଡ ବାବୁ।
ହଁ।
ଏଇ ଦେଖନ୍ତୁ, ସେ ଦି ଜଣ ଆସାମୀ ଦେଖନ୍ତୁ, ପଛରେ ବସିକି ଟିକେ ଘୁଟୁରୁ ଘୁଟୁରୁ କଣ ହଉଛନ୍ତି। ସଇଲା ତମର କାମ? ବ୍ୟକ୍ତିଗତ କାମ ସଇଲା?
ବ୍ୟକ୍ତିଗତ କାମ ସରିଲା, ଏବେ ବିରକ୍ତି ଭାବନା ଆସିଗଲାଣି।
ରାତି 4ଟାରେ ମୋତେ ଭକ୍ତି ଖଟଉଛି, ଭାରି କଷ୍ଟ ଲାଗୁଛି।
ତମେ ଯୋଉ ଆସି ପହଞ୍ଚିଲ, ତମରି ପାଇଁ ସବୁ, ତମରି ପାଇଁ ଏ ତ ଶୈତାନ।
ଯାହା ଖୁସି ଲାଗୁଛି, ରାତିରେ ବି ଭକ୍ତି ଭାଇ ଏବଂ ଗୁଣ୍ଡ ଆମର ବହୁତ ପରିଶ୍ରମ କରୁଛନ୍ତି। ଆଉ ସମସ୍ତେ କୁହନ୍ତି କର୍ମ ହିଁ ଭଗବାନ। ସେମାନେ କର୍ମକୁ ବହୁତ ଭଲ ପାଉଛନ୍ତି ଆଉ ବହୁତ ସିନସିୟର ଅଛନ୍ତି। କେବଳ ଆପଣମାନଙ୍କୁ ଏ ଟିକେ ହସିବା ପାଇଁ ସେମାନେ ଏତେ ପରିଶ୍ରମ କରୁଛନ୍ତି।
ଆପଣମାନଙ୍କ କରତାଳି ଆଉ ଆମ କଳାକାରଙ୍କ ପାଦତାଳି ମନେ ରଖିବେ।
ସେପଟୁ? ହଁ, ଗୁଣ୍ଡ ଠିକ କଥା କହିଲେ।
କେବଳ ଆପଣଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି ରାତିରେ ବୁଲୁଛୁ ଅନ୍ଧକାର ଭିତରେ। ଆଉ ଟିକେ ଭଲ ପାଇଲେ ଆମେ ନିହାତି
ଖୁସି।
ସକାଳେ ଯାକ ବୁଲିବ ଆଉ ରାତି ଦିନ 24 ଘଣ୍ଟା।
ଭାଇର ମୁହଁରେ ମଳିନତା ଆସିଲାଣି।
ଇଣ୍ଡିଆନ୍ସ ଭଳିଆ ଦେଖା ହଉଛି। ଓ, ଆମେ ବର୍ତ୍ତମାନ ଯାଉଛୁ, ସୁଟିଂ କରୁଛୁ।
କୁଆଡେ ଯାଉଛ?
ସୁଟିଂ।
ରାତିରୁ ସକାଳ ହେଇଗଲା, ଏପର୍ଯ୍ୟନ୍ତ ସୁଟିଂ ସରିନି। ଆମର ପ୍ରଡ୍ୟୁସର ଅଛନ୍ତି ଭକ୍ତି ଭାଇ।
ଡିରେକ୍ଟର ବି ସେଇ।
ଆଉ ଇଏ ହେଲେ ଆମର ଗୁଣ୍ଡାଇ। ଗୁଣ୍ଡାଇ, କଣ କହିବେ?
ଅଗସା ବାଟେ ଦାନ୍ତ ଘଷୁ, ଜାଣିପାରୁଥିବ, ଏଇଭଳିଆ ଡିରେକ୍ଟର ପ୍ରଡ୍ୟୁସର ପାଖରେ କାମ କଲେ 3 ଦିନ ଭିତରେ ମରିଯିବ। କଳା କଦଳୀ କେକ୍।
ଆରେ, କଦଳୀ ଖାଇଲେ ବଦଳି ଜାଣିଛୁ, ମୁଁ ଜାଣିଛି।
କାଇଁ, ଗୁଣ୍ଡ ସୁଜି ଖାଇ ବୁଝିଯିବ।
ମେଡିକାଲ ପେସେଣ୍ଟ ଭଳି ମତେ ଲାଗୁଛି।
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ଦିଆହବ କଲ୍ ଟାଇମ୍ 6ଟା, ସହିତ ରାତି 12ଟାରେ ପହଞ୍ଚିବ। ଆପଣ ଆଉ କ'ଣ କରିପାରିବେ ଆଉ କୁହନ୍ତୁ?
ସେଇ ଆର୍ଟିଷ୍ଟ ଜଣକ ହଉଛି ଇଏ। ମେଗା ସିରିଏଲ ଦେଖିଲେ ଜାଣିପାରିବେ।
ରାତି ସକାଳ ହେଲା, ସିନ୍ ସରିନି ତମର?
ଆଉ ତିନିଟା ସିନ୍।
ଆରମ୍ଭ ହେଇନି।
ଆହୁରି ତିନିଟା ସିନ୍?
ତିନିଟା କି 30ଟା।
ନା, ଆପଣଙ୍କ ଟାଇମରେ ବହୁତ ଲେଟ୍ କରୁଛନ୍ତି।
ମୁଁ ନୁହଁ, ସେ ନିଜେ ଭାଇ। ଏ PCR ଆଇଲାଣି। ହଁ, ସରିଗଲାଣି ତ। ଆପଣ ସାର୍ ନମସ୍କାର। ହଁ, ଆପଣ ଯାଆନ୍ତୁ।
ଚାଲ ଚାଲ, ଦିଲୀପ ଭାଇ, ଲଗା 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 ଲଗା।
ଡାଇରେକ୍ଟ କାଶ୍ମୀର ଆପଣ।
ଭକ୍ତି ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏ ଭିଡ଼ିଓଟି ହେଉଛି ଗଣେଶ ପୂଜା ପାଇଁ ସ୍ପେଶାଲ। ଆପଣମାନେ ସମସ୍ତେ ଗଣେଶ ପୂଜାରେ ଏନ୍ଜୟ କରିବେ।
କେତେ କ'ଣ?
ରାତି ସାରା ଅନିଦ୍ରା। ରାତିରେ କହିଲେ କ'ଣ କରିବା, କ'ଣ କରିବା? କହିଲେ ଦୁଇଟା ମାଇକିଣାଙ୍କର ଝଗଡ଼ା ଲାଗିଛି, ଚାଲ ଯିବା। ଆସିକି ଦେଖିଲା ବେଳକୁ ଏ ଆମ ଭକ୍ତି ଭାଇ ଆଉ ଗୁଣ୍ଡ ଆଙ୍କର ସୁଟିଂ ଚାଲିଥିଲା। ବଢ଼ିଆ ଟିମ୍ଟି ଆଙ୍କର।
ମାନେ ଏତେ ପରିଶ୍ରମ କଲେ, ମାନେ ଏତେ ପରିଶ୍ରମ କଲେ ଗୋପାଳ ଭାଇ, ଯାହାକି ତାଙ୍କର ଏନର୍ଜି କମ୍ ହେଲା। ଆମେ କାଶ୍ମୀରରୁ ଆପଲ ତ ଆଣିପାରିଲୁ, ଆପଲ ପାଣି ଆଣି ଦେଇଛୁ, ପିଉଛନ୍ତି, ଭଲ ହେଇଯିବ। କିଛି ସମୟ ପରେ ଏନର୍ଜି ଆସିଯିବ, ତାପରେ ସେ ପାହାଡ଼ ଚଢ଼ିବେ।
ଗୁଣ୍ଡର ଆସିଗଲା ଆଉ ଜାଣିଲୁ।
ପିକଅପ୍ ଆସିଲା।
କରିଦେଲା ଯୋଉ ଗୋଟେ ମାଟରେ ହେଲା ଆଉ।
ଆଉ
ଆପଣଙ୍କ ପ୍ରଡ୍ୟୁସର ଏତେ କଥା କହୁଥିଲେ, ଦେଖିଲା ବେଳକୁ ପ୍ରଡ୍ୟୁସର ଆପଣଙ୍କୁ
ଭଲ, ଏଇଟା ମୁଁ ନିଜେ କିଣିକି ପିଇଛି। ଫୁଲ ଦେଇ ଗେଲ କରିବା ଜୀବନଟା ଜମା ଗଲା। ପଡ଼ିଯିବ ଲୋ, ତୁ ବିଧବା ହବୁ, ତୋ ସ୍ୱାମୀ ରାଣ୍ଡ ହବ ଲୋ।
ଓଲଟା କାହିଁ କହୁଛୁ ଲୋ?
ବଣି ଖାଇବୁ।
ସବୁ ଆଣ୍ଡୁ କହିଦେଲେ ଲୋ। ତୁ ମର, ତୋ ସ୍ୱାମୀ ଉପରେ ଲେଲାଣ୍ଡ ଟ୍ରକ ଚଢି ଯାଉ, ତୁ ରାଣ୍ଡ ହଲ। ଏ ଭଗବାନ, ମୁଁ କଣ କରିବି ଏବେ ଲୋ? ମୋ ଫୁଲ ଗଛରେ ଗୋଟିଏ ଫୁଲ ନାହିଁ, ମୁଁ କେମିତି ଠାକୁର ପୂଜିବି ଲୋ? କେମିତି ମୁଁ ମନ୍ଦିର ଯିବି ଲୋ?
ଫାଟି ଫାଟି କଲିଜା ଗଳିଯିବ ଲୋ, ତୋ ଘଇତା ମରିବ, ତୁ ରାଣ୍ଡ ହବୁ ଲୋ। ପିଚା ଶୁଣି ଛତର ଖାଇ ବଜାତି ବଜାରି।
ଏଇ ଦାନ୍ତ ନେଫେଣି କାହିଁ କଥା କରୁଛୁ ଲୋ? ତୁ କାହିଁ ଫୁଲ ନେଲୁ ମୋର? କାହିଁ ଫୁଲ ନେଲୁ?
ଫୁଲ ତୋ ବୋଉ ଆସିକି ଗଛ ଲଗେଇଥିଲା, ହଇଲ ତରକାରୀ ଦେଖିବ ହେଲେ।
ଭାଇ, ତୋ ବାପା ଆସି ଫୁଲ ଲଗେଇଥିଲା?
ଆଉ ଇଏ ତ ରାସ୍ତାରେ ଅଛି ବେକାର କଥା। ଶୁଣ ଭାଇ, ଶୁଣ, ଏ ପାପି ଏ ଫୁଲ ଗଛକୁ ଛୁଇଁଲା ମାନେ ଫୁଲ ବି ପାପି। ମୁଁ ଆଉ ନେବିନି ଲୋ ମା। ଆଲୋ।
ଆହା ଲୋ, ମୋ ସତୀବତୀ ନାରୀ ସାଙ୍ଗରେ ଗୋଟେ ଟୋକାକୁ ଧରି ବୁଲୁଛି, କେତେ ସତୀ ଦେଖେଇଉଛି, ମୁଁ ଦେଖୁନାହିଁ।
ମଲା, ତୋ ଭଳିଆ କଣ ଆମର ଦିଟା କି?
କଣ?
ଘଇତା।
ତୁ ଯା ମ ଯା। ଆରେ ଫୁଲ ନ ପାଇଁ ପଳେଇଲା ଫୁଲ, ଜାଣିନୁ ମୁଁ କଣ କରିବି।
କଣ କରିବି?
ସୁଟିଂ ସରିନାହିଁ? ହୁଁ, ସରିନି। ତାହେଲେ କେତେଟାରୁ ଆସିଛ?
କାଲି ମୁଁ ବହୁତ ବେଳା ବେଳି ଅଛି।
ରାତି କେତେଟାରୁ ଆସିଲ?
ରାତି କଣ, କାଲି ତ ମୁଁ ପୁରା ସନ୍ଧ୍ୟା 1 ହବ ଆଇଲି ଆଉ।
ସନ୍ଧ୍ୟା 1?
ସନ୍ଧ୍ୟା 1ରେ ମୋର ଆରମ୍ଭ।
ସନ୍ଧ୍ୟା 1ରେ?
ହୁଁ, ସନ୍ଧ୍ୟାଟା 1ରେ ହୁଏ ନା କେତେ?
ସନ୍ଧ୍ୟାଟା 1ରେ?
ହଁ, ଆମ ଆମେରିକାରେ ସେଇଆ।
ଆଚ୍ଛା।
ମୁଁ ଆମେରିକାରେ।
ତମେ ଆମେରିକାରୁ ଆସିଛ ନା? ରେସ୍ପେକ୍ଟ ଦଉନ।
ନା, ଆକ୍ଚୁଆଲି ମୁଁ 2 ଜଣ ଓଡ଼ିଶାରେ 2 ଜଣ ଅଛନ୍ତି ଫେମସ୍ ଲୋକ। ମୁମ୍ବାଇରେ ହେଉଛି ଅକ୍ଷୟ କୁମାର, ଓଡ଼ିଶାରେ ହେଉଛି ମୁଁ। ମୁଁ ଟିକେ କାମ ଗୁଡ଼ା ଟିକେ ବାଛି ବାଛି କରେ।
ସେଥିପାଇଁ ମୋର ଟିକେ ଏଠି ଡିମାଣ୍ଡ, ମୁଁ ସନ୍ଧ୍ୟା 1ଟାରେ ଆସିବି।
ଆଉ ତମକୁ ଲେଟ୍ରେ ଆସିଛ ବୋଲି କ'ଣ ପ୍ରଡ୍ୟୁସର ବଗୁଲିଆ ଭକ୍ତି
ଲେଟ୍ ନୁହଁ, ତାଙ୍କର ଟାଇମ୍ ସେନ୍ସ, ଘଣ୍ଟା ଚିହ୍ନିନାହାନ୍ତି। ଘଣ୍ଟା ଚିହ୍ନିନାହାନ୍ତି, ସେଇଥିପାଇଁ ମୋରି ଉପରେ ସବୁ ଡାଉଟ୍। ଆଉ କ'ଣ ସେଇଟା ପ୍ରଡ୍ୟୁସର ଆଜି ବହୁତ ଖାଇବାକୁ ଦେଇଛନ୍ତି, ବହୁତ ଖାଇବାରେ କ'ଣ।
ଆକ୍ଚୁଆଲି ତମ ସନ୍ଦେହ ଦୂର ହେଲା ତ? ତମେ ଯୋଉ ଭାବିଥିଲ ଦିଟା ମାଇକିନା, କିନ୍ତୁ ଫାଇନାଲ ଦେଖିଲ କଣ ଆମରି ଭକ୍ତି ଭାଇ ଆଉ ଗୁଣ୍ଡ।
ମୁଁ ଦେଖିକି ତ ପୁରା ସକ୍ ହେଇଗଲି। ଆଉ ଏଟା ଆମରି ଭକ୍ତି ଭାଇ। ଛାଡ଼, ଯାହା ହେଲା ହେଲା, ମୁଁ ଟିକେ ଭୁଲ ଧାରଣା ଥିଲି, କ୍ଷମା କରିବେ। ଆମରି ଭକ୍ତି ଭାଇଙ୍କର ଗୋଟେ ଭଲ କମେଡ଼ିଟେ ଆସିଛି, ହେଲା ଉଦଣ୍ଡି ମାଇକିନାଙ୍କ ଗଣେଶ ପୂଜା। ଦେଖିବେ, ଭଲ କି ଦେଖିବେ, ଆଖି ଲଗେଇ।
ଯିବା। ହଲୋ ଭାଇ, ତୁ କାଇଁ ଓ ହଉଛି କିଲୋ?
ଆଲୋ, ତୁ କାଇଁ ସେ ଫଟୋ କାଳିକି ମାରୁଛୁ କିଲୋ?
ଏଇଠି ମୁଁ ହଉଛି କରତାଳି ପୂଜା କମିଟି ଗ୍ରୁପର ପ୍ରେସିଡେଣ୍ଟ।
ମଲା, ମୁଁ ବି କୋଉ ଛୋଟିଆ ଲୋକ ନୁହଁ ଲୋ, ମୁଁ ହୁଳାହୁଳି ପୂଜା କମିଟିର ବି ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ଦେଖିବାନି ପ୍ରେସିଡେଣ୍ଟ କଣ କରୁଛନ୍ତି ପୂଜାରେ ତାଙ୍କ।
ହଁ, କଣ କରୁଛନ୍ତି?
ହେଇଟି ସେ ନାକ ଛିଗୁଲାଗିରି କଥା ତା କହନା। ତୁ ଜାଣିଛୁ ଏଥରକ ଆମେ କାହାକୁ ଗେଷ୍ଟ କରି ଡାକୁଛୁ?
କାହାକୁ ଲୋ?
ଅନୁଭବ।
ମଲା, ଅନୁଭବ ପୁରା ଭାବ ଆମର ଯୋଉ ସମ୍ପର୍କୀ ବାବୁସାନ ଆସିବେ।
ଓ ବାବୁସାନ ଏଇଠି।
ସମ୍ପର୍କୀୟ।
ଆଉ ଟୋକା ଟାକଳେ କଥା ହଉଥିଲେ, କୁଆଡେ ଶାହରୁଖ ଖାନକୁ ଆଣିବି।
ଶାହରୁଖ ନା ଖମ୍ବ ଆଳୁ ଖା ଶାହରୁଖ। ଆମର କିଏ ଆସିବ ଜାଣିଛୁ ନାଇଁ?
କିଏ?
ମୋର ମନେ ପଡୁନି ଟିକେ ରହ, ତା ନାଁଟା ଭଲ, ସନି ଲିଓନ।
ସନି ଲିଓନ। ହେଇଟି ଆମର ଗୋଟେ କଥାବାର୍ତ୍ତା ହଉଥିଲେ, ଗୋଟେ ହଲିଉଡ ଆର୍ଟିଷ୍ଟ ଆକ୍ଟ୍ରେସ ଜେଲକୁ ଆଣିବି।
ଆଲୋ, ଏଇଟା କିଏ କିଲୋ?
ସେଟା ସେ ତାଙ୍କର ଗୋଟେ ହିରୋ, ଆଉ ମତେ କଣ କହୁଥିଲେ ଆଉ।
ଏଡ ବାପ, ଦେଖାଯିବ ହୁଳା ହୁଳି ନା ତୋ ଫଟା ତାଳି?
କରତାଳି।
ତୁ ଆଗରୁ ନାଚ ପାର୍ଟିସ୍ କରୁଥିଲୁ କି?
ଚୁପ୍।
ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ, ଏତିକି ମିନତି ଆହେ ମା ବୃନ୍ଦାବତୀ। କ'ଣ ଭାବିଲି ଏମିତି ଗୀତ ଗାଇବି, ତୁମେ ଶୁଣିବ? ହାସ୍, ରାତି 3ଟା ହେଲାଣି। ମୁଁ ଖାଲି କହିବା ପାଇଁ ଚାହୁଁଛି ଏତିକି, ଯେଉଁ ଆକ୍ଟ୍ରେସ୍ ଚିକୁ ବୋଲି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ପ୍ଲିଜ୍ ଦୟାକରି ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଭାଇଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଭାଇ ବି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। କିଛି ମଜା ଆଉ କିଛି ଖଟା ମିଠା ଲାଗିବ। ନମସ୍କାର। କୋଉଠି ଲାଇଟ୍ ପାଇବ?
ନା, ସେଠି ନେଇଯିବା।
ହଁ ହଁ, ସେଠି ଅଛି ପରା।
ଆସ, ନେଇଯିବା, ଆସ।
କାହାକୁ ନେଇଯିବ?
ସାଡ଼େ ନେଇଯିବା, ଭିତରେ ନେଇଯିବା।
ଏ ଗୋପାଳ ଭାଇ, ଆଉ କୋଉଠି ପାଇଲ, କୋଉଠି?
ପାଇଲ କଣ, ଆଳୁ ନା ବାଇଗଣ?
ରାତିରେ ଗୋଟେ ପାନ ଖୋଜିବାକୁ ଯାଉଥିଲି, ବାଟରେ ଖଣ୍ଡଗିରି ପାଖରେ ପାଇଗଲି।
ଆରେ ଦଉନ, ଏଇଠି ଦେଇ ଦେଇଥାଏ ଗୋଟେ ଆଉ
ମଲା ମୋର, ଆଗ ଦେ ତାପରେ ନେ। କେତେ? 200। ମୁଁ 50ଟା ପରିବା ହଉଛି ନା କ'ଣ? ନା ଏକ ନମ୍ବର ମାର୍କେଟରେ ଶସ୍ତା ବାଇଗଣ? ନାଇଁ ନାଇଁ, ଆମର ବି ନାହିଁ। ଟାଣି ନେଇଗଲା, ଟାଣି ନେଇଗଲା। ଏନ୍ଦୁକୁ ଏନ୍ଦୁକୁ ଏନ୍ଦୁକୁ। ହଁ, କ'ଣ ଏ ମଲା ମୋର ସବୁ ଦେଖିଦେଲା ଲୋ। ନେରି ତେରି ଇଲ୍ଲୁ ଏଲ୍ଲୁ।
ଏ ଆକ୍ଚୁଆଲି ଇଏ ହେଉଛି ଆମର ଓଡ଼ିଶା ଗୁଣ୍ଡ, ସମସ୍ତେ ଆପଣମାନେ ଜାଣିଛନ୍ତି।
ଅଧେ ଲୋକ ଯୋଉମାନେ ଜାଣିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଜାଣି ଦିଅନ୍ତୁ।
ହୁଁ।
ଭକ୍ତିରେ।
ଭକ୍ତି ଅପୋଜିଟ୍ ଯାହା କହିଥିଲି, ସେଟା ଯୋଉ ଯାହା ଯାଇଥିଲେ।
ଆଗରୁ ବଢ଼େଇ ସୁଧା କରିଦେବି ତ।
ଏଇଠି ସେଇଠି।